ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକର 100 ବର୍ଷୀ ଜନ୍ମବାର୍ଷିକୀ ପାଳନ କରାହେଉଛି। ସେ ଏକାଧାରେ ଜଣେ ରାଜନେତା, ସାମ୍ବାଦିକ, ଲେଖକ ଏବଂ ଓଡ଼ିଶା ପ୍ରଗତିରେ ଅନେକ ଗୁଡ଼ିଏ ତାଙ୍କର ଭୂମିକା ଯେଉଁ ଆଜି ଆଲୋଚନା କରୁଛନ୍ତି, ସେ ତାର ଅଧିକାରୀ ଥିଲେ। ତାଙ୍କ ସମୟରେ ହଜାର ଦିନରେ ଯାହାର ଶିଳ୍ପ, ତା ସଙ୍ଗେ ଶିକ୍ଷକମାନଙ୍କୁ ସରକାରୀ କର୍ମଚାରୀ କରିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କେମିତି ବିକାଶ ହେବ ତା ପାଇଁ ଚିନ୍ତା କରିଥିଲେ। ଏବଂ ଓଡ଼ିଶା ହେଉଛି ଖଣିରେ ଭରପୁର ଓଡ଼ିଶା ରାଜ୍ୟ, କିନ୍ତୁ ଖଣିକି ଆମର ଖର୍ଚ୍ଚ କରିକି ଆମର ଓଡ଼ିଶା ରାଜ୍ୟର ବିକାଶ ହେବ ସେ ଚିନ୍ତା କରିଥିଲେ ଏବଂ ପରବର୍ତ୍ତୀ ପିଢ଼ି କେମିତି ତାକୁ ଲାଭ ଉଠାଇବେ ତା ପାଇଁ ମଧ୍ୟ ସେ ସଂରକ୍ଷିତ ଭାବରେ ଖଣି ମଧ୍ୟ ରଖିଥିଲେ। ସେ ଗୋଟେ ଦିଗ୍ଦର୍ଶୀ ନେତା ଏବଂ ତାଙ୍କର ଦିଗ୍ଦର୍ଶନ ବଳରେ ଆଜି ସମସ୍ତେ ଅନୁପ୍ରାଣିତ ହେଇକି ଆଜି ଆସିଛନ୍ତି ସମସ୍ତେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସମସ୍ତେ, କାହିଁକିନା ସେ ଜଣେ ନିର୍ଭୀକ ଏବଂ ସଚ୍ଚୋଟ ନେତା ଥିଲେ ଏବଂ ଯେଉଁଟା କହୁଥିଲେ ବିକାଶ ପାଇଁ କହୁଥିଲେ ଏବଂ ଲୋକଙ୍କ ସୁବିଧା ପାଇଁ କରୁଥିଲେ।
ଅନେକ ରାଜନେତା ତାଙ୍କ ପାଖରେ ସୃଷ୍ଟି ହୋଇଛନ୍ତି।
ନିଶ୍ଚିତ ଭାବରେ ସେ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲାବେଳେ ତା ସଙ୍ଗେ ପିସି ସଭାପତି ବି ଥିଲେ। ସେ ସମୟରେ ଅନେକ ଲୋକକୁ ଟିକେଟ୍ ଦେଇକରି କାହାକୁ MLA କରିଛନ୍ତି, MP କରିଛନ୍ତି, ମନ୍ତ୍ରୀ ବି କରିଛନ୍ତି। ଅନେକ ଗୁଡ଼ିଏ ତାଙ୍କର ଯୋଗଦାନ ଅଛି ଏବଂ ତାଙ୍କର ସଂସ୍ପର୍ଶରେ ଆସିକରି ନେତାମାନେ ଅନେକ ଗୁଡ଼ିଏ ଶିକ୍ଷା ବି ଅର୍ଜନ କରିଛନ୍ତି। ନେତା ହେଲା ପରେ ଏରିଆରେ କେମିତି ଡେଭଲପମେଣ୍ଟ କରାଯିବ, ଓଡ଼ିଶା ରାଜ୍ୟରେ କେମିତି ବିକାଶ ହେବ, ସେ ଚିନ୍ତା କରିବା ପାଇଁ ସେ ପରାମର୍ଶ ଦେଉଥିଲେ।
ନିଶ୍ଚିତ ଭାବେ ତାଙ୍କୁ ଆଜି ମନେ ପକେଇବା।
ନିଶ୍ଚିତ ଭାବରେ ମୁଁ ମଧ୍ୟ ତାଙ୍କ ସମୟରେ ଟିକେଟଟା ପାଇଥିଲି ଏବଂ ସେ ମୋତେ ଗୋଟେ କଥା କହିଥିଲେ ଯେ ତମେ ନେତା ହେଲେ କଣ କରିବ? ମୁଁ ଆମର ଉପାନ୍ତ ଅଞ୍ଚଳରୁ ଆସିଥିଲେ ମୋତେ ସେ ଗୋଟେ କଥା କହିଥିଲି ଯେ ଦେଶ ବିକାଶ କରିବା ପାଇଁ ନେତାର ଆବଶ୍ୟକତା ଅଛି। ନେତା ଯଦି ଭଲ ରହିବ, ଦେଶ ବିକାଶ ହେବ ଏବଂ ଅଞ୍ଚଳର ବିକାଶ ହେବ।